ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି ଏବଂ ଖୁସି ମଧ୍ୟ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ନିହାତି ଜାଣିପାରୁଥିବେ। ତ ଆଜିର ଯେଉଁମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଦିନ ପାଇଁ ମୋର ପରିବାର ହେଇ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଯେଉଁମାନେ ଟାଇଟଲ୍ ଆଉ ଥମ୍ବନେଲ୍, ମାନେ ଥମ୍ବନେଲ୍ରେ ଯେଉଁମାନଙ୍କର ଫଟୋ ଅଛି, ତ ସେମାନେ ଦ୍ୱିପହର ଟାଇମ୍ରେ ଆସିଥିଲେ, ପ୍ରାୟ 2ଟା ଟାଇମ୍ ପାଖାପାଖି ହେବ। ତ ସେମାନେ ଆମ ଘରକୁ ଆସିଥିଲେ, ମାନେ ସବସ୍କ୍ରାଇବର ଆସିଥିଲେ ଘରକୁ। ମାନେ ଏତେ ଖୁସି ଆପଣମାନେ ମୁଁ ବିଲିଭ୍ ବି କରିପାରିବେନି। ତ ସିଏ ଏବେ ମୋ ପାଖରେ ନାହାନ୍ତି, ବାକି ମୁଁ କହୁଛି ଆପଣମାନେ ଶୁଣନ୍ତୁ। ତ ସେ 2ଟା ଟାଇମ୍ରେ ଆସିଥିଲେ, ମୁଁ ସେତେବେଳେ ଶୋଇଥିଲି। ତ ଆମ ଘର ପାଖରେ ଜଣେ ଆସିକି, ଛୁଆ ଟିକେ ଯା, ତ ଆମ ଘର ପାଖରେ ଆସିକି ଜଣେ ଭାଇ କହିଲେ ଯେ ରୂପା ଦିଦି, ତୁମର ଜଣେ ସବସ୍କ୍ରାଇବର ଆସିଛନ୍ତି, କଳ ପାଖରେ ଛିଡ଼ା ହେଇଛନ୍ତି। ତ ମୁଁ ଭାବିଲି ଯେ ଛୁଆମାନେ କିଏ ମିଛ ମିଛ କହୁଛନ୍ତି। ତ ସେମିତି ମୁଁ ଉଠିକି ଆଉ ଗଲିନି। ମା ସେପଟେ ଦେଇ ଗଲା ବେଳକୁ ସିଏ ଏପଟେ ଘୁରିକି ଆସିଛନ୍ତି। ତ ମୁଁ ତ ଆଜି ଯାଏଁ ଭିଡ଼ିଓରେ କେବେ ବି ମୋ ମାନେ ଗାଁର ଆଡ୍ରେସ୍ ଦେଇନି, ଗାଁ ନାମ କହିନି, ମାନେ ବାସ୍ କହିଛି ଯେ ମାନେ ବାଲେଶ୍ୱର ଭୋଗରାଇ ବୋଲି କହିଛି। ତ ସିଏ କେମିତି ଆସିଲେ ମୁଁ ଜାଣିନି, କିନ୍ତୁ ପଚାରି ପଚାରି ମୁଁ ପଚାରିଲି ଯେ କେମିତି, ତ ସିଏ ପଚାରି ପଚାରି ଯେ ରୂପା ରୂପା ଏକ୍ସପ୍ରେସ୍, ରୂପା ଏଠି କିଏ ଭିଡ଼ିଓ ବନାନ୍ତି। ତ ସିଏ ପଚାରି ପଚାରି ଆସି ଆମ ଘରେ ବି ପହଞ୍ଚିଗଲେ ଫାଇନାଲି। ତ ଆସିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଆପଣଙ୍କ ଘର କେଉଁଠି? ତ ସିଏ ବି କହିଲେ ତାଙ୍କ ଘର କେଉଁଠି। ତ ସେଇଟା ଆପଣମାନେ ଜାଣିପାରିବେ, ସିଏ ଆସିବେ ଆମ ଘରକୁ ଆଉ ଟିକେ ପରେ। ତ ଏବେ ଟାଇମ୍ ହେଲାନି 3ଟା। ତ ସିଏ ଯାଇଛନ୍ତି ତାଙ୍କର ଏଇ ଭୋଗରାଇରେ, ମାନେ ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି, ତ ସିଏ ମାନେ ନିମନ୍ତ୍ରଣ ଖାଇବା ପାଇଁ ଯାଉଥିଲେ। ତ ଏଇପଟେ ଦେଇକି ସିଏ ଆମ ଗାଁ ଭିତରକୁ ଏଣ୍ଟ୍ରି କଲେ ଆଉ ପଚାରି ପଚାରି ଫାଇନାଲି ଆମ ଘରେ ବି ଆସି ପହଞ୍ଚିଗଲେ ସିଏ। ତ ଦେଖା ବି ତାଙ୍କର ହେଲା, କିନ୍ତୁ ମୁଁ ତାଙ୍କ ସହିତ ସେତେବେଳେ ଟିକେ ଭିଡ଼ିଓ ବନେଇଲିନି। ମୁଁ କହିଲି ଭାଇ, ଟିକେ ଇଭିନିଂ ଟାଇମ୍ରେ ଆପଣ ଆସନ୍ତୁ, ଆପଣଙ୍କ ସହିତ ମୁଁ ବି ଭିଡ଼ିଓ ବନେଇବି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସିଏ ବି ମୋ ସହିତ ଭିଡ଼ିଓ ବନେଇବେ। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇସାରିଛି, ବାହାରିକି ବସିଛି ଏବେ। ତ ସିଏ ଆଉ ଟିକେ ପରେ ଆସିବେ ଆମ ଘରକୁ। ତ ଆପଣମାନଙ୍କ ସହିତ ତାଙ୍କ ସହିତ ମୁଁ ସେୟାର କରିବି ସିଏ କିଏ, ତାଙ୍କ ଘର କେଉଁଠି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ବାସ୍ ସେଇଟା ହିଁ କମେଣ୍ଟ କରିବେ, ଜାଣିବା ଦରକାର ମୋର ଆପଣମାନେ କେମିତି ଅଛନ୍ତି। ଆଉ ସତ କଥା, ମୁଁ ଭାବିନଥିଲି ଯେ ଆମ ଘରକୁ ଜଣେ ଏତେ ବଡ଼ ସବସ୍କ୍ରାଇବର ଆସିବେ ବୋଲିକି। ଆଉ ମାନେ ବହୁତ ହି ଖୁସି, ବହୁତ ହି ଖୁସି, ମାନେ ଏତେ ଖୁସିର ସୀମା ନାହିଁ। ତ ସିଏ ଆସିଲେ ବି ଖାଲି ହାତରେ ଆସିନାହାନ୍ତି, ସ୍ପ୍ରାଇଟ୍ ମାନେ ବହୁତ କିଛି ନେଇକି ବି ଆସିଛନ୍ତି ଘରକୁ ଆମର। ତ ବହୁତ ହି ଖୁସି ଲାଗିଲା ବାସ୍। ତ ସିଏ ନିମନ୍ତ୍ରଣ ଖାଇବା ପାଇଁ ଯିବେ ବୋଲିକି ଟିକେ ଲେଟ୍ ହେଇଯିବ, ତ ଭିଡ଼ିଓ କଲେ, ସେଥିପାଇଁ ସିଏ ଗଲେ। ମୁଁ କହିଲି ଭାଇ, ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ତାପରେ ଭିଡ଼ିଓ କରିବେ। ତ ସେମାନେ ବି ଆସିବେ ଆଉ ଟିକେ ପରେ। ବାସ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସେ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ମୁଁ। ବାଏ ବାଏ, ଏବେ ପାଇଁ ବାଏ ବାଏ। ସୋ ଫ୍ରେଣ୍ଡସ୍, ଏମାନେ ଆସିଛନ୍ତି କେଉଁଠୁ ତାଙ୍କ ମୁହଁରୁ ଶୁଣିବା, ଚାଲନ୍ତୁ। ଭାଇ କୁହନ୍ତୁ।
ନମସ୍କାର, ମୁଁ ରାଜକୁମାର। ମୁଁ ଆଜି ଆସିଛି ଭୋଗରାଇ ପୁରା ଫାଇନାଲ୍ ରୂପାଙ୍କୁ ଦେଖା କରିବା ପାଇଁ। ତାଙ୍କର ବହୁତ ବଡ଼ ସବସ୍କ୍ରାଇବର ମୁଁ।
Thank you.
ମୁଁ ବହୁତ ଖୋଜି ଖୋଜି ଆସି ତାଙ୍କ ଘର ପାଖରେ ପହଞ୍ଚି ଯାଇଛି। ମନ୍ଦିର ତାଙ୍କୁ ଦେଖିଥିଲି, ମନ୍ଦିର ସେଠି ମନ୍ଦିରଟା ଯେତେବେଳେ ପାଇଲି, ମୁଁ ଭାବିନେଲି ମୁଁ ତାଙ୍କ ଘର ପାଖାପାଖି ପୁରା ପହଞ୍ଚିଗଲି। ତାପରେ ଖୋଜି ଖୋଜି ତାଙ୍କ ଘର ଆସି ପହଞ୍ଚିଗଲି। ଭାବିନଥିଲି ତାଙ୍କ ସାଙ୍ଗେ ମିଟ୍ ହେବ ବୋଲି, ଯେହେତୁ ସେ ଗୋଟେ ବଡ଼ ସବସ୍କ୍ରାଇବର ହେଇଗଲାଣି।
ନାଇଁ, ବଡ଼ ନୁହେଁ ଭାଇ, ଆପଣ ତ ବହୁତ ବଡ଼।
1K subscriber ତାଙ୍କର ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା 1K subscriber ତାଙ୍କର ହେଇଯାଇଛି।
ଆପଣ ଏମିତି ସପୋର୍ଟ କରନ୍ତୁ ଆଉ ଭିଡ଼ିଓ
ନାଇଁ, ସପୋର୍ଟ ତ ସବୁବେଳେ ତମ ପାଇଁ ରହିବ, ସମସ୍ତଙ୍କ ପାଇଁ ସପୋର୍ଟେଡ଼ ଅଛି। ମୁଁ ତ ବି ଯାଏ ସମସ୍ତଙ୍କ ବ୍ଲଗ୍କୁ, ସେଇ କଥା ହିଁ କୁହେ, ସପୋର୍ଟ ସମସ୍ତେ ଉପରକୁ ଯାଆନ୍ତୁ। ମୋତେ ବହୁତ ଖୁସି ଲାଗିଲା ତାଙ୍କ ଭିଡ଼ିଓ ଦେଖିତେ, ବହୁତ ଖୁସି ଲାଗେ। ତାଙ୍କର ସବୁବେଳେ ସ୍ମାଇଲିଂ ଭିଡ଼ିଓଟା ସବୁବେଳେ ରୁହେ ବୋଲି ମୋତେ ବହୁତ ଖୁସି ଲାଗେ। ଆପଣମାନେ ଯାଆନ୍ତୁ, ରୂପା ରୂପା ଏକ୍ସପ୍ରେସ୍ ଦେଖନ୍ତୁ, ରୂପା ରୂପା ଏକ୍ସପ୍ରେସ୍ ଚ୍ୟାନେଲ୍ ଯାଇକି ଆପଣ ଦେଖନ୍ତୁ, ସବୁଗୁଡ଼ା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ସିଏ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରନ୍ତି। ଅବଶ୍ୟ ସିଏ ମାନେ ଗରିବ ହେଇପାରନ୍ତି, ଟିକେ ଅର୍ଥ ତାଙ୍କର ଅବସ୍ଥା ଖରାପ ହେଇଗଲା, ସେଥିପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଯାହା ହଉ, ସେ ଆଗକୁ ଆହୁରି ଉନ୍ନତି କରନ୍ତୁ, ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ୟୁଟ୍ୟୁବର ସବୁ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାନ୍ତୁ। ମୋର ସେଇଟା ହିଁ ଭଗବାନଙ୍କର ପ୍ରାର୍ଥନା।
ଆଉ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ ୟୁଟ୍ୟୁବ୍
ମୋ ଚ୍ୟାନେଲଟା ନାଁ ହେଲା ଓଡ଼ିଆ ପୁଅ ରାଜକୁମାର।
ତ ତାଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କ ଚ୍ୟାନେଲଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ ଆଉ ଭିଡ଼ିଓ ଦେଖନ୍ତୁ। ସିଏ ବି ଆମ ଭଳି ମାନେ ଗାଁରେ ରହି ଭିଡ଼ିଓ ବନାଉଛନ୍ତି। ତ ତାଙ୍କ ଘର ବି ଏଇଠି ପାଖରେ ବାଲେଶ୍ୱରରେ। ତ ସିଏ ଆମ ଭୋଗରାଇକୁ ଆସିଥିଲେ, ତେଣୁ ଏତେ ଖୋଜି ଖୋଜି ମାନେ ଆମ ଘରେ ପହଞ୍ଚି ମୁଁ କେବେ ଭାବିନଥିଲି। ଆଉ ଏତେ ଖୁସି ମୁଁ ଆଜି, ଆପଣମାନେ ବିଲିଭ୍ ବି କରିପାରିବେନି, କାହିଁକି ନା ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହେଁ, ଯାହାକି ମୋ ଘରେ ଆସି ସେମାନେ ପହଞ୍ଚିଲେ, ସେମାନଙ୍କ ପାଦ ମୋ ଗହଣରେ ପଡ଼ିଲା, ତ ବହୁତ ହି ଖୁସି ଲାଗିଲା। ଆଉ ଭାଇ, ଆପଣ କିଛି କୁହନ୍ତୁ।
ଗୋପାଳ କିଛି କହିବ?
ବହୁତ
ଗୋପାଳ ବି ବହୁତ ଖୁସି, ସିଏ ବି ବହୁତ ଖୁସି ଥିଲା, କହିଲା ଯାହା ହଉ ଟିକେ ଦର୍ଶନ ମିଳିଗଲେ ଭଲ ହୁଅନ୍ତା।
ତ ମୁଁ ତ ସବୁବେଳେ ଘରେ ରହୁଛି, କାହିଁକିନା ମୋର ତ ସେମିତି ଜବ୍ ଫବ୍ କିଛି ନାହିଁ ଯେ ମୁଁ ପଳେଇ ଯିବି। ମୁଁ ତ ସବୁବେଳେ ପାଇଁ ଘରେ ରୁହେ।
ତାପରେ ତାଙ୍କର କେତେବେଳେ କୋଉଠି ରହୁଥିବେ କଣ ନ ହଉଥିବେ, ଆମେ ତ ଫୋନ କରିକି ଆସିନୁ ନା, ଆସିନୁ ନା, ପୁଣି କେତେବେଳେ କୋଉଠି ଥିବେ ନଥିବେ, ତା ବି ମନ ଟିକେ ଦୁଃଖ ହେଇଥାନ୍ତା, ଦେଖା କରିପାରିଥାନ୍ତୁ।
ହଁ, ପଳେଇଥିଲି, ମୁଁ ଦିଦି ଘରକୁ ପଳେଇଥିଲି।
ଯାହା ଭାଗ୍ୟ ଦେଖା ହେଇଗଲା। ବହୁତ ଖୁସି। କିନ୍ତୁ ଆପଣ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଏଇଟା ହିଁ ଆପଣଙ୍କର ପ୍ରାର୍ଥନା। ସିଏ ଆପଣଙ୍କ ଉପରକୁ ଯାଆନ୍ତୁ, ବହୁତ ଖୁସି ଲାଗିବ।
ଆଉ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଦେଖିଥିବେ ୟାଙ୍କୁ ଆମର ରୂପା ପିଣ୍ଟୁ ବ୍ଲଗ୍ରେ ବି ଦେଖିଥିବେ, ଅରୁଣ ସୁନା ଭାଇ ତାଙ୍କ ବ୍ଲଗ୍ରେ ବି ଦେଖିଥିବେ, ପ୍ରଶାନ୍ତ କେଟି, ସେମାନେ ମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର ପାଖରେ ମାନେ ୟାଙ୍କର ଜଡ଼ିତ ଅଛି। ତ ସେମାନଙ୍କ ବ୍ଲଗ୍ରେ ଆପଣମାନେ ଯାଇକି ଦେଖିଲେ ଜାଣିପାରିବେ ୟାଙ୍କୁ ହୋଲି ବ୍ଲଗ୍ରେ। ତ ମୁଁ ତ ଜାଣିନଥିଲି, ବାସ୍ ଭାଇ କମେଣ୍ଟ କରିଥିଲେ ମୋର ଦୁଇ ତିନିଟା ବ୍ଲଗ୍ରେ। ସିଏ ମୋର ତ ରେଗୁଲାରି ବ୍ଲଗ୍ ଦେଖନ୍ତି, କିନ୍ତୁ ମୁଁ ଜାଣିନଥିଲି। ତାପରେ ଘରକୁ ଆସିଲା ପରେ ମୁଁ ଜାଣିପାରିଲି। ତେଣୁ ତାଙ୍କ ଚ୍ୟାନେଲକୁ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଦିନ ତାଙ୍କର ବି ଭିଡ଼ିଓ ଦେଖନ୍ତୁ। ସିଏ ଡେଲି ପକାନ୍ତିନି ମୋ ଭଳି ବ୍ଲଗ୍, ଏମିତି 2-3 ଦିନରେ ଗୋଟେ ଭିଡ଼ିଓ ପକାନ୍ତି, ଯାହା ବି ହଉ।
ପକେଇବି, ଆଗକୁ ପକେଇବି, ବଟ୍ ସମୟ ହଉନଥିଲା, ଏବେ ସମୟ କାଢିକି
ନିହାତି। ତେଣୁ ସିଏ ବି ଜଣେ ବଡ଼ ୟୁଟ୍ୟୁବର, ଆଉ ମୁଁ ବି ତାଙ୍କ ସହାୟତା ନେଇକି ଯଦି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ପାଖକୁ ଯାଇ ସେମାନଙ୍କ ଦ୍ୱାରା ମୁଁ ଆଗକୁ ଯାଇପାରେ। ତେଣୁ ମାନେ ସମସ୍ତଙ୍କର ତ ଇଚ୍ଛା ନା ଯେ ବଡ଼ ୟୁଟ୍ୟୁବର ହେବା ପାଇଁ। ତେଣୁ ମୋର ବି ବହୁତ ଇଚ୍ଛା ଯେ ମୁଁ ଗାଁରେ ରହି ଗୋଟେ, ମାନେ ଏପଟେ ତ ସେମିତି କେହି ଭିଡ଼ିଓ ଫିଡ଼ିଓ ବନାନ୍ତିନି ଆଉ ଭିଡ଼ିଓକୁ କେହି ପସନ୍ଦ ବି କରନ୍ତିନି। ତ ମାନେ ସେଗୁଡ଼ାକୁ ମୁଁ ଷ୍ଟ୍ରଗଲ୍ କରି ଆଗକୁ ବହୁତ ଯାଉଛି। ତେଣୁ ଆଶା କରୁଛି ଭାଇମାନେ ମୋତେ ବହୁତ ହି ସପୋର୍ଟ ବି କରୁଛନ୍ତି, ଏମିତି ସପୋର୍ଟ ବି କରନ୍ତୁ ଆଉ ମୁଁ ବହୁତ ଆଗକୁ ଯାଏ।
ମୁଁ ଏତିକି ଖୁସି ଲାଗିଲା ଯାଉ ରୂପା ପିଣ୍ଟୁ ଖୁସିକୁ ବହୁତ ସେ ସପୋର୍ଟ କରନ୍ତି, ୱିଥ୍ ପ୍ରଶାନ୍ତ କେଟିଙ୍କୁ ବି ବହୁତ ସପୋର୍ଟ କରନ୍ତି। ସେ ଚାହାନ୍ତି ତାଙ୍କ ପାଖକୁ ଯିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ଯାହା ମୁଁ କହିଲି, ଯେତେବେଳେ କି ଦରକାର ପଡ଼ିବ ତାଙ୍କର, ଯଦି କେବେ ବି ମନ ହେବ ଆପଣ କହିବେ, ମୁଁ ନେଇଯିବି ପ୍ରଶାନ୍ତ ଭାଇଙ୍କ ଘରକୁ। ପ୍ରଶାନ୍ତ ଭାଇଙ୍କର ମୋର ବହୁତ ଭଲ ସମ୍ପର୍କ ଅଛି, ମୁଁ କେତେବେଳେ ନେଇଯିବି ତାଙ୍କ ଘରକୁ, ବୁଲେଇ ଆଣିବି।
ମୁଁ ଯେବେ ବି ଯିବି ଆପଣଙ୍କୁ କହିବି, ଆପଣ ମୋତେ ଟିକେ ନେଇକି ସେମାନଙ୍କ ସହିତ ମିଟ୍ କରେଇଦେବେ, ଯାହାକି ସେମାନଙ୍କ ଦ୍ୱାରା ମୁଁ ଯଦି ଆଗକୁ ଯାଇପାରେ, କାହିଁକି ନା
ନିହାତି, ସେମାନେ ବହୁତ ବଡ଼ ୟୁଟ୍ୟୁବର ମାତ୍ରାରେ, ଆମେ ମାନେ ତାଙ୍କ ପାଖରେ କିଛି ନୁହଁ। ସେମାନଙ୍କ ପାଖରେ ପହଞ୍ଚିଲେ ଆମର କିଛିଟା ଡେଭଲପ୍ ହେବ ବୋଲି ଆମେ ଭାବୁ। ଦେଖାଯାଉ, ଯଦି ଭଗବାନ ଦୟା ଯଦି ତାଙ୍କ ପାଖରେ କେବେ ମିଟ୍ ହେବାର ଅଛି ତାହେଲେ ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ନେଇଛି, ମୁଁ ଯେତିକି ଚେଷ୍ଟା କରିବା କଥା ମୁଁ ସେତିକି କରିବି।
ଆଜ୍ଞା, ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଆପଣମାନେ ତ ଜାଣିପାରୁଥିବେ। ତେଣୁ ପୁରା ଫାଇନାଲି ଭାଇ ଆମ ଘରକୁ ଆସନ୍ତି। ଆପଣମାନେ ଭାବିବେ ଯେ ଆଉ କୁଆଡ଼େ ନାଇଁ, ଏଇଟା ହେଉଛି ଆମ ଗରିବ କୁଡ଼ିଆ। ତ ଗରିବ କୁଡ଼ିଆରେ ଭାଇଙ୍କର ପାଦ।
ବହୁତ ଜଲ୍ଦି ଗରିବ କୁଡ଼ିଆ ବହୁତ ଭଲ ଭାବରେ ଘର ହେଇଯାଉ।
ନାଇଁ, ସେଇଟା ତ ସେଇଟା ଭଗବାନଙ୍କ ଉପରେ।
ଡେଭଲପ କରନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ତାଙ୍କ ଚ୍ୟାନେଲରେ ରୁହନ୍ତୁ। ବହୁତ ସୁନ୍ଦର ଭିଡ଼ିଓ, ମୋତେ ବହୁତ
ତ ଭାଇ ଖରାବେଳେ ଟାଇମ୍ରେ ଆସିଥିଲେ, ତ ତାଙ୍କର ଗୋଟେ ନିମନ୍ତ୍ରଣ ଥିଲା ଏଇ ଭୋଗରାଇରେ, ତ ଯାଇଥିଲେ। ତାପରେ ଇଭିନିଂ ଟାଇମ୍ରେ ଏବେ 4ଟା 4:30 ହେଲାନି, ତ ଏବେ ଭାଇ ଆସି ପହଞ୍ଚିଲେ। ବହୁତ ବହୁତ ଖୁସି ଲାଗିଲା ଭାଇ। ଏବେ
ପହଞ୍ଚିବାଟା ମୋର ବହୁତ ଖୁସି ଲାଗିଲାନି, କିନ୍ତୁ ଦେଖା ଯାଉ ମିଳିଗଲା, ମୋତେ ସେତିକି ଖୁସି ଲାଗିଲା। ନ ମିଳିଥିଲେ ଏତେ ବାଟ ମୁଁ ଆସିଥିଲି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେମିତି ମୁଁ ବହୁତ ବଡ଼ ୟୁଟ୍ୟୁବର, ସେମିତି କିଛି ବି ନୁହେଁ। ତ ବଡ଼ ୟୁଟ୍ୟୁବର ହେଲେ ତ ମୋତେ ଆହୁରି ବେଶୀ ଖୁସି ଲାଗତା କି ଆପଣଙ୍କୁ ବି ବହୁତ ଖୁସି ଲାଗତା।
ଆଜି ହେଇନା କାଲି ହେଇଯିବ, ସେତିକି କିଛି ନାହିଁ। ଯଦି କାଲି ହେଲା ଆମକୁ ପଚାରିବ କି ନା?
ହଁ, ନିହାତି ପଚାରିବିନି କାହିଁକି ନା। ଆଉ ଘର ତ ଦେଖିଲେ ଆପଣ ନିଶ୍ଚୟ ବି ମୁଁ ଇନଭାଇଟ୍ କରିବି, ଆସିବେ। ଆଉ ଏମିତି ବାହାରେ ଛିଡ଼ା ହେବେ କି ଭାଇ? ଘରକୁ ଆସନ୍ତୁ।
ଘରକୁ ନିହାତି ଯିବା।
ହଁ, ଆସନ୍ତୁ, ଦୁଆରେ ବସନ୍ତୁ, ପଳେଇ ଆସନ୍ତୁ। ଲେମ୍ବୁ ସରବତ ପିଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇ ସାରିଛନ୍ତି ଆମର ମାନେ ସବସ୍କ୍ରାଇବର। କାଟିଦେଲେ।
ଭିଡ଼ିଓଟା ପୁରା ପ୍ଲେନ୍ ହିଁ କରେ, ତାକୁ ଲାଷ୍ଟକୁ ଏଡ଼ିଟିଂ କରିଦିଏ। ସ୍ନାପଚାଟ୍ରେ ମୁଁ ଉଠାଇନି କେବେ। କ୍ୟାମେରା ମୋର ସାମସଙ୍ଗ।
ମା ବିଲକୁଲ।
ହେଲା, ଏପଟୁ ନେବ ନା ଏପଟୁ ନେବା? ଏପଟୁ ନେଲେ ଭଲ ହେବ, ଏପଟୁ ପଳେଇ ଆସିବ।
ଫେସ୍ଟା କ୍ଲିୟର।
ଭଲ ଆସୁନି, ନେଇଯିବା ହେଲା। ରାଜକୁମାର ଓଡ଼ିଆ ପୁଅ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଆସି ପହଞ୍ଚି ଯାଇଛି ଫାଇନାଲି ରୂପା ରୂପା ଏକ୍ସପ୍ରେସ୍ ଘରକୁ। ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି, ତ ମନ୍ଦିର ପାଖରେ ମୁଁ ଭାବୁଥିଲି ତାଙ୍କ ଘର ଏଇଠି। ମୁଁ ଫାଇନାଲି ପଚାରି ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛି। ଏବେ ତାଙ୍କ ଘର ପାଖରେ ମୁଁ ଅଛି। ମୁଁ ଡାକିବି ଏବେ ରୂପାଙ୍କୁ। ରୂପା, ମୋ ଚ୍ୟାନେଲକୁ ସ୍ୱାଗତ, ଆସନ୍ତୁ। ଦେଖନ୍ତୁ, ଫାଇନାଲ ରୂପା ରୂପା ଆସି ମୋ ଭାଇ ଚ୍ୟାନେଲରେ ପହଞ୍ଚିଗଲେ। ଟିକେ କଟିଗଲା, ଟିକେ କଟିଗଲା, ନେଇଯାଉ। ଫାଇନାଲି ମୁଁ ରୂପା ରୂପାଙ୍କ ଘର ଆସି ପହଞ୍ଚି ଯାଇଛି। ରୂପା ରୂପା ଏକ୍ସପ୍ରେସ୍କୁ ଆପଣ ମୋ ଚ୍ୟାନେଲକୁ ସ୍ୱାଗତ, ଆସନ୍ତୁ।
ଆଜ୍ଞା।
ଦେଖନ୍ତୁ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ମୁଁ ରୂପା, ଆପଣମାନେ ତ ଜାଣିଛନ୍ତି। ତେଣୁ ଏଇଟା ହେଉଛି ଭାଇଙ୍କ ଚ୍ୟାନେଲ୍, ମାନେ ଓଡ଼ିଆ ପୁଅ ରାଜକୁମାର। ତେଣୁ ଭାଇଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସେମିତି ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ତେଣୁ ମୋ ଚ୍ୟାନେଲରେ ଯେଉଁମାନେ ବି ଦେଖିବେ ଭାଇଙ୍କୁ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ମୋ ମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଭାଇକୁ ବି ସପୋର୍ଟ କରନ୍ତୁ। ଆଉ ଭାଇ ଝିଅ, ତେଣୁ ଆପଣମାନଙ୍କର ବାସ୍ ସପୋର୍ଟ ଦରକାର, ଆଉ କିଛି ବି ନୁହଁ। ତ ମାନେ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ମୋ ଘରକୁ ଆଜି ଭାଇ ଆସି ପହଞ୍ଚି ଯାଇ ସାରିଛନ୍ତି। କାହିଁକି ନା ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହେଁ, କିନ୍ତୁ ଭାଇଙ୍କ ପାଦ ଆଜି ଆମ ଘରେ ପଡ଼ିଲା। ତ ଏତେ ଖୋଜି ଖୋଜି, ମୁଁ ତ କେବେ ମୋ ଘର ଆଡ୍ରେସ୍ ଦେଇନଥିଲି, କିନ୍ତୁ ଭାଇ ଭୋଗରାଇ ଆସି ମୋ ଘର ମାନେ ପଚାରି ପଚାରି ଆସି ଆମ ଘରେ ପହଞ୍ଚି ଯାଇ ସାରିଛନ୍ତି। ତ ବାସ୍ ଏମିତି ସପୋର୍ଟ କରନ୍ତୁ।
ଦେଖନ୍ତୁ, ମୁଁ ଯଦି ଶୁଣନ୍ତୁ, ମୁଁ ଯଦି ତମ ସବସ୍କ୍ରାଇବର ନ ହେଇଥାନ୍ତି, ତାହେଲେ ମୋର ଯଦି ଇଚ୍ଛା ନଥାନ୍ତା, ମୁଁ କାହିଁକି ଖୋଜି ଖୋଜି ଆସି ପହଞ୍ଚିଥାନ୍ତି?
ଆଚ୍ଛା, ସବସ୍କ୍ରାଇବର ବୋଲି ତ ଆପଣ ଆସିଛନ୍ତି।
ମୁଁ ବହୁତ ବହୁତ ଭଲ ଲାଗେ ମୋତେ, ବହୁତ ସୁନ୍ଦର ଭିଡ଼ିଓ ଲାଗେ। ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି, ଖୋଜିଲି, ମୁଁ କହିଲି ନା, ଯେମିତି ହେଲେ ତାଙ୍କୁ ଖୋଜିକି ମିଟ୍ କରିବି। ବହୁତ ସୁନ୍ଦର ଲାଗିଲା ତାଙ୍କ ଭିଡ଼ିଓ, ସବୁବେଳେ ସ୍ମାଇଲିଂ କରି ଭିଡ଼ିଓ କରନ୍ତି। ଆଉ ସପୋର୍ଟ ସମସ୍ତେ କରନ୍ତୁ। କେହି ବି ଝିଅ ପିଲା ଭାବିକି ତାକୁ ସପୋର୍ଟ କରୁନାହାନ୍ତି ଯେ ଝିଅ ପିଲାଟା କ'ଣ ସବସ୍କ୍ରାଇବ୍, କ'ଣ ଭିଡ଼ିଓ କରୁଛି, ଇଏ କରୁଛି। କିଛି ଲୋକ ବି ତାଙ୍କ ଗାଁ ଲୋକ ବି ଖରାପ ଭାବୁଥିବେ, ଇଏ କରୁଥିବେ। ଆଜିକାଲି ଝିଅମାନେ ବହୁତ କିଛି ଉପରକୁ ଗଲେଣି। ତ ଝିଅମାନଙ୍କୁ ମାନେ ଉପରକୁ ଉଠାଇବା ପାଇଁ ଆମେମାନେ ଚେଷ୍ଟା କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ଭଲ ଲାଗିଲା ତାଙ୍କର ଭିଡ଼ିଓ ସବୁ। ତ ମୁଁ ତାଙ୍କ ଘର ପ୍ରପରଲି ଜାଣିନଥିଲି, ତ ପଚାରି ପଚାରି ଯାହା ଜଣକୁ ପଚାରିଲି, ସେ କହିଲେ ମୁଁ ତାଙ୍କ ଘର ଦେଖେଇଦେବି, ଚାଲନ୍ତୁ। ତାଙ୍କ ଘର ତାଙ୍କ ମିଟ୍ ହେଇଗଲା। ମୋତେ ବହୁତ ଖୁସି ଲାଗିଲା ଆଜି। ଖାଲି ଜଷ୍ଟ ମିଟ୍ ହେଲା, ମୁଁ ବହୁତ ଖୁସି ହେଇଗଲି। ସେତିକି ମିଟ୍ କରି
ମତେ ବି ବହୁତ ଖୁସି ଲାଗିଲା ଆପଣ ଆସିଲେ ଆମ ଘରକୁ।
ରୂପା ରୂପା ଏକ୍ସପ୍ରେସ୍ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ତାଙ୍କ ଚ୍ୟାନେଲକୁ ସପୋର୍ଟ କରିବେ। ଏଇଟା ମୋ
ବାସ୍ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରି ହାତ ଯୋଡ଼ି କହୁଛି, ମୋତେ ବାସ୍ ସପୋର୍ଟ କରନ୍ତୁ ଆଉ ବହୁତ ଆଗକୁ ନେଇଯାଆନ୍ତୁ, ବହୁତ ବଡ଼ ୟୁଟ୍ୟୁବର ଭାବେ ପରିଚିତ କରାନ୍ତୁ। ଆଉ ଏ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି, ସିଏ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ମାନେ ପରିଚିତ, ମାନେ ଯାହାକି ଆପଣମାନେ ଜାଣିଛନ୍ତି ରୂପା ପିଣ୍ଟୁ, ମାନେ ସେ ତ ବହୁତ ବଡ଼ ୟୁଟ୍ୟୁବର, ଅରୁଣ ସୁନା ଏକ୍ସପ୍ରେସ୍, ତ ସେମାନଙ୍କ ସହିତ ୟାଙ୍କର ପରିଚିତ। ତେଣୁ ମୁଁ ବି ଭାବୁଛି ଯଦି ଭାଇଙ୍କ ଦ୍ୱାରା ମୁଁ ଟିକେ ଆଗକୁ ଯାଇପାରେ। ଆଉ ମୁଁ ତ ଜାଣିନି ନା ଯେ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି।
ନିଶ୍ଚିତ, ମୁଁ ନିହାତି ଚେଷ୍ଟା କରିବି।
ଭାଇ କିନ୍ତୁ ମୋର ୟୁଟ୍ୟୁବ ଦେଖନ୍ତି, କିନ୍ତୁ ଆଜି ଭୋଗରାଇ ଯେହେତୁ ଆସିଲି, ଆମ ଘରକୁ ଆସି ମୋ ସହିତ ଦେଖା କରି ମୋ ମୋବାଇଲରେ ବି ଭିଡ଼ିଓ ଭାଇଙ୍କର ମୁଁ କରିଛି। ଆଉ ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ହିଁ ଦରକାର।
ମୁଁ ବି ଚାହେଁ ରୂପା ପିଣ୍ଟୁ ଯେମିତି ତାଙ୍କର ଷ୍ଟ୍ରଗଲ୍ କରିକି ଉପରକୁ ଯାଇଛନ୍ତି, ତୁମେ ବି ସେମିତି ତାଙ୍କ ଜାଗାକୁ ପହଞ୍ଚ। ବହୁତ
ଲାଇନଟା ଏରକମ ମାନେ ଟାଇମ୍ ହେଲା। ବସନ୍ତୁ ବସନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଖାଇବା ପାଇଁ ଭାତ ପାଇବା ମାନେ ଏତେ
ଏଇ ପେଟ ଭରା ଖାଇବା।
ଏଇ ହଁ, ଏଇ ସନ୍ଧ୍ୟାବେଳେ ସନ୍ଧ୍ୟା ବି ଟାଇମ୍ ହେଇଗଲା।
ଖାଇକି ପେଟ ଭରିବନି।
ଗୋଟେ ଶୁଣ, ମୋ କଥାଟି ମାନିବ ଯଦି ଭଲ ଗୋଟେ ପ୍ଲେଟ୍ ମୁଁ ଏଇଠୁ ଖାଇଦେଉଛି।
ନା ନା।
ନା, ମୋ କଥା ଶୁଣ, ମୋ କଥାଟା ଶୁଣ।
ଲାଇନ୍ ପଳେଇଗଲା ଏଇ ସମୟ।
ଠିକ ଅଛି, ଗୋଟେ ପ୍ଲେଟ୍ ଖାଇ ମୁଁ ଖାଇକି 10ଟା ନ ଖାଇଥାନ୍ତୁ, ମୁଁ ତ ପେଟ ଭରା ଭାତ ଖାଇ ଭାତ ଖାଇଦେଇ ଯାଇଥାନ୍ତି ଏଇଠି।
ଏଇଗା ଖାଇଲେ କି ପେଟ ଭରିବନି।
ଖାଇ ନଥିଲି।
ହଉ, ଆଉ ଦିନେ ଆସିବେ ଆମର ଗଡ଼ିଆରେ ମାଛ
ନିହାତି ମାଛ ଧରିବା, ବାସ୍ ବାସ୍, ଖାଇକି ଯିବା ନିହାତି। ମୁଁ କହୁଥିଲି ଟିକେ ମାଛ ଅଛି କି ନାହିଁ ପଚାରୁଥିଲି। ମାଛ ଧରିବା, ଖାଇକି ଯିବା।
ଆମର ମାଛ ଅଛି।
ଗୋଟେ ପ୍ଲେଟ୍ ଥାଉ, ଖାଲି ଗୋଟେ ପ୍ଲେଟ୍ ଖାଇଦେବି। ମୁଁ ଖାଇ ଭାତ ଖାଇକି ମୁଁ ଠିଆ ହେଇକି ଖାଇଦେବି।
ହଉ, ବସିକି ବସି ପଡନ୍ତୁ।
ମତେ ହେଲେ ତ ଖା ଖା ଖା।
ଦଇଟା ଲେ, ଦଇଟା ଦେ, ଦଇଟା ଲେ। ଦଇଟା ଖାଇଦମ, ଦଇଟା ଖାଇଦମ।
ଦଇଟା ମତେ ଯାଉ ଶୁଣ ଖାଇବା କଥା।
ହଁ, ନିଦ ଆସିଗଲାଣି।
ନିଅ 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 ନିଅ।
ଧରଲେ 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 ଧରଲେ।
ଧରିନେ।
ବାବା ତ କି ଲାଜ।
ଲାଜ ଲାଜ।
ନିଅନ୍ତୁ ଆପଣ।
ଭାଇ ବସି ପାରୁନୁ ଟିକେ, ଏଇଠି ଲାଇନ୍ ପଳେଇଗଲା ନା ଟିକେ।
ନାଇଁ, ମୁଁ ଠିଆ ହେଇଛି।
ଏଇ ତା ଆଖିରେ କେତେ ନିଦ।
ସୋ ଫ୍ରେଣ୍ଡସ୍, ଏବେ ଭାଇମାନେ ବାହାରିବେ ଘରକୁ। ଆଉ ମାନେ ଏମିତି ଟାଇମ୍ରେ ଆସିଲେ ଯେ ପୁରା ପାଗ ପୁରା ଦେଖିପାରୁଥିବେ, ପୁରା ଏକଦମ ମାନେ ବିଜୁଳି ଫିଜୁଳି ମାରା ଷ୍ଟାର୍ଟ ହେଇଗଲାଣି, ପବନ ଫବନ ଏବେ ଆସିଯିବ। ତ ଭାଇ ଆଉ ଥରେ କେବେ ଆସିବେ। ହଁ, ଭାଇ।
କେବେ ଆସିବି।
ଆଉ ଆଜ୍ଞା, ଆଉ କେବେ ଆସିବେ, ଆମ ପୋଖରୀରେ ମାଛ ଧରି ଖାଇକି ଯିବେ, ଦ୍ୱିପହର ଟାଇମ୍ରେ ଆସିବେ। ଆଜ୍ଞା, ଠିକ୍ ଅଛି। ବହୁତ ଖୁସି ଲାଗିଲା ଆପଣମାନେ ଆସିଲେ। ଆଉ ବାସ୍ ଏମିତି ସପୋର୍ଟ କରନ୍ତୁ ମୋତେ। ଠିକ୍ ଅଛି। ସିଧା ସେଇପଟେ ଦେଇକି ପୁରା ଜଗନ୍ନାଥ ମନ୍ଦିର ଆଗ ଦେଇକି ଉଠିବେ। ଲାଷ୍ଟରେ ଭାଇ ବାଇ କରିଦିଅନ୍ତୁ। ବାଏ।
ଆଉ କେବେ ଆସିବି ହେଲା।
ଆଜ୍ଞା, ନିଶ୍ଚୟ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେମାନେ ଏବେ ପଳେଇଗଲେ। ଆଉ ଯେହେତୁ ବାଲେଶ୍ୱରକୁ ଯିବେ ସେତେ ବାଟ, ପାଗ ବି ପୁରା ଠିକ୍ ନାହିଁ, ଅନ୍ଧାର ହେଇ ଆସିଲାନି, ତେଣୁ ସେମାନେ ମାନେ ବହୁତ ଜଲ୍ଦିରେ ପଳେଇଗଲେ। ତ ବହୁତ ବହୁତ ଧନ୍ୟବାଦ ଭାଇ, ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ମାନେ ବହୁତ ହି ଖୁସି ଲାଗିଲା ଆପଣ ଆସିଲେ। ତେଣୁ ମାନେ ମୁଁ କେବେ ବି ଭାବିନଥିଲି ଯେ ମୁଁ ଆମ ଘରକୁ ଏମିତି ଆସିବେ କି ମୋ ସହିତ ଭିଡ଼ିଓ କରିବେ ବୋଲିକି। Thank you so much. ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ମାନେ ମୁଁ ତ ବହୁତ ଖୁସି, ଖୁସିରେ ଆଉ କିଛି କହିପାରୁନାହିଁ। ତେଣୁ ନିହାତି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.